କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ କରୋନା ପଜିଟିଭ୍। ଗତକାଲି ପୂର୍ବାହ୍ନରେ କଟକ ଡିଏମ୍ଙ୍କ କିଶୋରନଗର ଗସ୍ତ ସମୟରେ ସାମାଜିକ ଦୂରତ୍ୱ ରକ୍ଷା ନକରି ଶତାଧିକ ଲୋକ ତାଙ୍କ ସାଥିରେ ଥିଲେ। ଏଥିରେ ନିଜକୁ ନା କାହାକୁ ଦାୟୀ କରିବେ ଜିଲ୍ଲାପାଳ? ଆଇନ ଭଙ୍ଗ ପାଇଁ ଜୋରିମାନା ଦେବେ ନା ଆଦାୟ କରିବେ? ଓଡ଼ିଶାର ନ୍ୟାୟ ବ୍ୟବସ୍ଥାରେ ଯେଉଁ କେତୋଟି ବହୁ ଚର୍ଚ୍ଚିତ ଘଟଣା ଅଘଟଣ ଦୀର୍ଘଦିନ ଧରି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଥିଲା, ତା ଭିତରୁ ଗୋଟିଏ ହେଲା 80 ଦଶକରେ ସଂଘଟିତ ଲୋମହର୍ଷଣକାରୀ ଛବିରାଣୀ ହତ୍ୟାକାଣ୍ଡ। ଏହି ଜଘନ୍ୟ ଘଟଣାର ଅତି ପ୍ରଭାବଶାଳୀ ଆସାମୀମାନେ ହାଇକୋର୍ଟରୁ ସାମାନ୍ୟ ରିହାତି ପାଇଥିଲେ ବି ସୁପ୍ରିମକୋର୍ଟରୁ କିନ୍ତୁ ଖସି ପାରିନଥିଲେ। ଦେଶର ଉଚ୍ଚତମ ନ୍ୟାୟାଳୟରେ ତଳ କୋର୍ଟର ରାୟକୁ କାୟମ ରଖିବା ଫଳରେ ସେହି ଆସାମୀମାନଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସତ୍ୟ ଓ ନ୍ୟାୟର ଜୟ ହୋଇଥିଲା। ରାଜ୍ୟରେ 2546 କରୋନା ସୁସ୍ଥ, 59,470ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ଆଠଗଡ଼ କୋରଙ୍ଗା ଗ୍ରାମରୁ ଏକ ଧଳା ରଙ୍ଗର ୱାଗନର ଗାଡ଼ିରେ ଦେଶୀ ମଦ ବୋଝେଇ ହୋଇ କଟକ ଯିବାବେଳେ ନିଧିପୁର ଫାଣ୍ଡି ଗାଡ଼ିକୁ ଦେଖି ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଉକ୍ତ ଫାଣ୍ଡିର କର୍ମଚାରୀମାନେ ଗୋଡ଼େଇ ଗୋଡ଼େଇ ଗାଡ଼ିଟିକୁ ଧରି ପକାଇଥିଲେ ଏବଂ ଗାଡ଼ିଟିକୁ ନିଧିପୁର ଫାଣ୍ଡି ଅଫିସର ଧରି ଖୁଣ୍ଟୁଣି ଥାନାକୁ ହସ୍ତାନ୍ତର କରିଥିଲେ।